ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ମୁଁ ପପୁ ଆଜି ଆପଣଙ୍କୁ ନୂଆ ଭିଡ଼ିଓରେ ନୂଆ ଏକ ସିରିଜରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛେ ଚନ୍ଦ୍ରଭାଗା, ରାମଚଣ୍ଡୀ, କୋଣାର୍କ। ଫାଷ୍ଟ ଯିବା ରାମଚଣ୍ଡୀ, ତାପରେ ଚନ୍ଦ୍ରଭାଗା, ତାପରେ କୋଣାର୍କ। ଚାଲ ଯିବା, ବୁଲିକି ଆସିବା। ଚାଲନ୍ତୁ, ଜୟ ଜଗନ୍ନାଥ। ତ ଆମେ ଏବେ ଯିବା ରାମଚଣ୍ଡୀ ଫାଷ୍ଟ। ତ ରାମଚଣ୍ଡୀ ତ ଆଉ ଅଳ୍ପ ବାଟ ରହିଲା, ରାମଚଣ୍ଡୀ ମାଆଙ୍କ ମନ୍ଦିର ଅଳ୍ପ ବାଟ ରହିଲା। ତ ଆମେ ଯାଉଛୁ। ତ ଆସନ୍ତୁ ଯିବା, ଦେଖିବା ରାମଚଣ୍ଡୀ, ବୁଲିବା, କିଛି ସମୟ ରହିକି ତାପରେ ପଳେଇବା ଚନ୍ଦ୍ରଭାଗା। ଠିକ୍ ଅଛି, ଚାଲନ୍ତୁ। ତ ଭାଇ ଭଉଣୀମାନେ, ତ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ରାମଚଣ୍ଡୀ। ତ ଗେଟ୍ ଫ୍ରଣ୍ଟରେ ଅଛୁ। ତ ଯିବା ଏବେ ଗେଟ୍ ଭିତରକୁ ଯିବା। ତ ପୋଲିସ ତ ଛାଉଣି ହେଇକି ଅଛନ୍ତି, ଆମେ ବି ହେଲମେଟ୍ ବି ଆଣିନୁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି। କିଛି ବି ହବନି ମୋତେ ଯେତିକି ବିଶ୍ୱାସ, କାରଣ ହେଲମେଟ୍ ଆଣିନୁ ଆମ ଭୁଲ। ତ ଠିକ୍ ଅଛି, ଚାଲନ୍ତୁ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ। ତ ଚାଲନ୍ତୁ ଯିବା, ବୁଲିକି ଆସିବା, ଚାଲନ୍ତୁ। ଗାଡ଼ି ତ ପାର୍କିଂ କରିବାକୁ ବହୁତ ଜାଗା ଅଛି, ଏମିତିକି ଡାକୁଛନ୍ତି ଯେମିତି ବସ୍ ହକର ଡାକନ୍ତି। ତ ଠିକ୍ ଅଛି, ଆମେ ଦେଖିବା ସେଠି ମୋର ଗୋଟେ ସାଙ୍ଗ ଦୋକାନ ଅଛି, ସେଠି ଗାଡ଼ି ରଖିଦେବା। ତ ଗାଡ଼ି ରଖିସାରି ତ ଯିବା ମାଆଙ୍କ ମନ୍ଦିର ଦର୍ଶନ କରିବା। ଆଉ ମାଆଙ୍କ ମନ୍ଦିର ଭିତରୁ ତ ନେଇ ହେବ କି ନାହିଁ, କିନ୍ତୁ ଏଇଠି ଗାଡ଼ି ରଖିଦେବା, ତାପରେ ଯିବା। କିଣିଦେବି, ତୁ ଚଲେଇବୁ।
3 4ରେ ପହଞ୍ଚିଲେ।
ପକେଇଦେବି, ତୁ ରାମଚଣ୍ଡୀରେ ଚଲେଇବୁ। କାହିଁକି?
ବଢ଼ିଆ ଲାଗେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଏପଟେ କୁଶଭଦ୍ରା ନଦୀ, କୁଶଭଦ୍ରା ନଦୀର ମିଳନସ୍ଥଳୀ ମାନେ ସମୁଦ୍ର ସହିତ। ତ ସେପଟେ ସମୁଦ୍ର, ଏପଟେ ନଦୀ, ତ ମଝିରେ ବୋଟିଂ ହେଉଛି। ଆସନ୍ତୁ, ଏଠି ବୋଟିଂ ହେଉଛି, ବହୁତ ମଜା ଲାଗୁଛି। ତ ଆମେ ତ ଏବେ ବୋଟିଂ କରିବୁନି, ପଳେଇବୁ, କାରଣ ଲେଟ୍ ହେବ। ତ ଆସନ୍ତୁ, ବୁଲିକି ଯାଆନ୍ତୁ ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ। ତ ଏଠି ବୋଟିଂ ହେଉଛି, ସବୁ ବି ହେଉଛି। ଠିକ୍ ଅଛି, ଜୟ ଜଗନ୍ନାଥ। ତ ଏବେ ଆମେ ମାଆଙ୍କ ପାଖରୁ ବିଦାୟ ନେଉଛୁ। ତ ଠିକ୍ ଅଛି, ତ ଆଉ ଯଦି କେବେ ଡୋରି ଲାଗେ ନିଶ୍ଚିନ୍ତ ଆସିବୁ, ଭଲସେ ବୁଲିକି ଯିବୁ, ରହିକି ଯିବୁ। ମାନେ ଏଠି ସାଙ୍ଗଟାକୁ ବି ଦେଖା କରିପାରିଲେ। ତ ଚାଲନ୍ତୁ ଯିବା ତ ଆଉ ଗୋଟେ ଜାଗାକୁ, ତ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଦେଖିବା କ'ଣ ହେଉଛି।
Bye bye Ramchandi.
ଦେଖନ୍ତୁ, ଏଠି ବି କ'ଣ ଗାଡ଼ି ସବୁ ଥୁଆ ହେଇଛି। ତ ମୋତେ ଲାଗୁଛି ଏଠି ଗୋଟେ କ'ଣ ହେଉଛି। ତ ଆସନ୍ତୁ ଦେଖିବା କ'ଣ ସବୁ। ବାସ୍, ଗାଡ଼ିରୁ ତ ଓହ୍ଲେଇବାନି, ବହୁତ ଭିଡ଼ ଅଛି, ତ ଗାଡ଼ି ସାଇଡ଼ରୁ ଦେଖିଦେବା। ତ ଏଠି ବି ବୋଟିଂ ଫୋଟିଂ କରାଯାଉଛି। ମାନେ ଗଭର୍ଣ୍ଣମେଣ୍ଟ କେତେ ବଢ଼ିଆ ମାନେ ସହଜ ଉପାୟ କରିଦେଇଛି, ପୁରା ରୋଡ଼ ସାଇଡ଼ରେ ବୋଟିଂ କରୁଛ, ତ ମସ୍ତ ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ ଦେଖିବା ତ ଆଗରେ ସବୁ କ'ଣ କ'ଣ ଅଛି। ତ ଏଇଟା ରାମଚଣ୍ଡୀରୁ ଚନ୍ଦ୍ରଭାଗା ଯିବା ବାଟରେ ପଡ଼ୁଛି। ଠିକ୍ ଅଛି, ଆସନ୍ତୁ ଯିବା।
ଜୁଆର ଆଇଲେ ଏଗୁଡ଼ା ସବୁ ଫୁଲ ହେଇଯାଉଥିବ ତ ପାଣି।
ଏଠି ବି କ'ଣ ଗାଡ଼ି ଫାଡ଼ି ପୁରା ଫୁଲ୍, ପୁରା ରୋଡ଼ ଜାମ୍। ଏଠି ଗୋଟେ କ'ଣ ଫେଷ୍ଟିଭାଲ ହେଉଛି ବୋଧେ। ୱାଓ, ଭଲ ଲାଗୁଛି। ହେଉଛି ଗୋଟେ। ତ ଠିକ୍ ଅଛି ଭାଇମାନେ, ଦେଖନ୍ତୁ, ଆମେ ଆସିଛୁ, ଫେଷ୍ଟିଭାଲ ବି ହେଉଛି ଏଠି। ନା, ଫେଷ୍ଟିଭାଲ ବି ନୁହଁ, ଏଠି ବି ଗୋଟେ ହେଉଛି, ମାନେ ବୋଟିଂ ଫୋଟିଂ ସବୁ ହେଉଛି, ଏଠି ବି ସବୁ ହେଉଛି। ତ ଦେଖନ୍ତୁ, ପୁରା ରୋଡ଼ ପୁରା ଇଏ କରିକି ବନେଇଛନ୍ତି, କେତେ ବଢ଼ିଆ ବାଗରେ ବନେଇଛନ୍ତି। ନା, ଓଡ଼ିଆ ଗଭର୍ଣ୍ଣମେଣ୍ଟର କେତେ ସୁନ୍ଦର ସୁନ୍ଦର ଚିନ୍ତାଧାରା ଦେଖିଲ। ବହୁତ ବଢ଼ିଆ ବଢ଼ିଆ ଜାଗା, ମାନେ ବହୁତ ବଢ଼ିଆ ବଢ଼ିଆ ଜାଗାରେ ଭଲ ଭଲ ମାନେ ସେଟଅପ୍ ଲଗେଇଛନ୍ତି, କେତେ ବହୁତ ବଢ଼ିଆ। Odisha government is the great. ମାନେ ପୁରା ଲାଗୁଛି କି ମାନେ ପୁରୀ ବେଳାଭୂମି ଦେଖିଦେବେ, ପୁରା ସେଇ ଟାଇପ୍ର ପୁରା ଲାଗୁଛି। ପୁରା ଘର ଚାଳ ଘର, ମାନେ ଓଲ୍ଡ ଫ୍ୟାସନ୍। ଭାଇ ଭଉଣୀମାନେ, କାହାର ଚାଳ ଘର ଅଛି କମେଣ୍ଟ ବକ୍ସରେ ଲେଖିବେ। ଆଉ ଚାଳ ଘର ଯେଉଁ ମଜା, ଓ ଛାତ ଘରେ ବି ନାହିଁ, ସତ କଥା। ତ ଚାଳ ଘର, ମାଟି ଘର ହେଇଥିବ, ଚାଳ ଘର ହେଇଥିବ, ଯେଉଁ ଥଣ୍ଡା ତା ଭିତରେ ପଖାଳ କଂସାଏ ବାଡ଼େଇ ଦେବ, ଓ କି ଶାନ୍ତି। ଆଉ ଭାଇମାନେ ଦେଖନ୍ତୁ, ଦୂରରେ ସମୁଦ୍ର ଭିତରେ ଦେଖାଯାଉଛି ତ ପାରାସୁଟ୍ କିନ୍ତୁ ଉଡ଼ୁଛି। ତ ଦେଖିଥିବେ, ଫିଲ୍ମ ମାନଙ୍କରେ ଦେଖିଥିବେ, ପାରାସୁଟ୍ ମାନେ ବୋଟ୍ ପଛପଟେ ବନ୍ଧା ହେଇଥିବ, ମାନେ ଉପରେ ଉଡ଼ୁଥିବ। କେଉଁମାନେ ସବୁ ପାରାସୁଟ୍ରେ ସବୁ ବସିଛନ୍ତି ଆଉ ଉଡ଼ୁଛନ୍ତି ଆକାଶରେ, ତ କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖନ୍ତୁ। ତ ନିଶ୍ଚିନ୍ତ ଆପଣମାନେ ମୋତେ ଲାଗୁଛି ଭିଡ଼ିଓଟା ଦେଖିକି ଭାବୁଥିବେ ଏଠିକି ଆସିବେ ବୋଲି। ଠିକ୍ ଅଛି, ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଏ ଦୃଶ୍ୟର ମଜା ନିଅନ୍ତୁ। ଠିକ୍ ଅଛି, ଆଉ ନିଶ୍ଚିନ୍ତ ଲେଖନ୍ତୁ କାହାର କାହାର ମାନେ ପାରାସୁଟ୍ରେ ବସିବାକୁ ଇଚ୍ଛା ଅଛି, ଆଉ କାହାର ଚାଳ ଘର ଅଛି, ଆଉ କେଉଁମାନେ ସବୁ ମାନେ ପାରାସୁଟ୍ରେ ବସିବାକୁ ଇଚ୍ଛା କରନ୍ତି? ଠିକ୍ ଅଛି, କମେଣ୍ଟ ବକ୍ସରେ କିଛି ଲେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଆସନ୍ତୁ। ଜୟ ଜଗନ୍ନାଥ। ତ ଆମେ ଏବେ ପହଞ୍ଚି ଯାଉଛୁ ଚନ୍ଦ୍ରଭାଗା। ତ ଚନ୍ଦ୍ରଭାଗା ତ ଆପଣ ସମସ୍ତେ ଜାଣିଥିବେ, କାହିଁକିନା ଚନ୍ଦ୍ରଭାଗାରେ ମାନେ ବେଳାଭୂମି ସେ ଗୋଟେ। ତ ଚନ୍ଦ୍ରଭାଗା ବେଳାଭୂମି, ତ ସେଠି ବହୁତ ଲୋକ ଫଟୋ ବି ଉଠାନ୍ତି। ଆଉ ଆମର ହର୍ସ ରାଇଡ଼ିଂ, ମାନେ ଘୋଡ଼ା ଅଛି, ଓଟ ବି ଅଛି। ତ ତାପରେ ବସିକି ଛୋଟ ପିଲାମାନେ, ବଡ଼ ପିଲାମାନେ ସବୁ ଫଟୋ ଉଠାନ୍ତି, ବୁଲନ୍ତି ବିଚ୍ ସାଇଡ଼୍ରେ। ତ ଆସନ୍ତୁ ଯିବା ଭିତରକୁ, ଦେଖିବା ଚନ୍ଦ୍ରଭାଗା ବେଳାଭୂମି। ଠିକ୍ ଅଛି, ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ, କମ୍ ସେ କମ୍ ତ ମାନେ ଲକ୍ଷ ବି ନୁହଁ ତ ତଥାପି 50,000, 30,000, 40,000 ଲୋକ ହେବେ। ମାନେ ମୁଣ୍ଡରୁ ସେ ମୁଣ୍ଡ ଆଖି ପାଉନି ଲୋକ ଏତେ। ତ ଆଉ ଗୋଟେ କଥା ହେଲା, ତ ଆମର ସମୁଦ୍ର ଦେବ ଯିଏ କି ବରୁଣ ଦେବ, ତ ମାନେ ସମୁଦ୍ରକୁ ଯାହା ବି ପକାନ୍ତୁ ଆପଣ, ମାନେ ଚପଲ ବୋଲି ନୁହଁ, ବଲ୍ ହଉ ଯାହା ବି ହଉ, ତ ସିଏ କେବେ ଆକ୍ସେପ୍ଟ କରେନି, ଫେରେଇ ଦିଅନ୍ତି। ତ ଆଉ ଆମର କୁହାଯାଏ କି ତ ସମୁଦ୍ରରେ ସବୁରୁ ମାନେ ସବୁ ନଦୀର ସଙ୍ଗମ ସମୁଦ୍ର। ତ ସମୁଦ୍ର ଆମର ଏଠି ଗଙ୍ଗା ଅଛି, ଯମୁନା ଅଛି, ସରସ୍ୱତୀ ଅଛି, ସିନ୍ଧୁ, କାବେରୀ, ସବୁ ନଦୀ ଆମର ମିଶିଛି। ତ ମିଶିବା ଫଳରେ ତ ଇଏ ଗଙ୍ଗା ଜଳଠୁ ବି ଆହୁରି ପବିତ୍ର। ଠିକ୍ ଅଛି, ଥରେ ଆସିକି ତ ଛିଞ୍ଚି ହେଇକି ଯାଆନ୍ତୁ ଆଉ ପାଟିରେ କମ୍ ସେ କମ୍ ପାଦୁକ ଭାବିକି ଟିକେ ନିଅନ୍ତୁ। ଠିକ୍ ଅଛି, ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଏବେ ତ ଆମେ ଫେରି ଆସିଲୁ, କାହିଁକିନା ତ ଆମକୁ କୋଣାର୍କ ଯିବାର ଅଛି, ସନ୍ଧ୍ୟା ପୂର୍ବରୁ ଘରକୁ ଯିବାର ଅଛି। ତ ଠିକ୍ ଅଛି, ଚାଲନ୍ତୁ ଆମେ କୋଣାର୍କ ଯିବା, ସୂର୍ଯ୍ୟ ମନ୍ଦିର ବୁଲିବା, ଦେଖିବା ଆଉ ସେଠି କେମିତି ସବୁ କଳାକୃତି ସବୁ ଦେଖିକି ଆସିବା। ଚାଲନ୍ତୁ।
ଆସି ପହଞ୍ଚି ଯାଇଛୁ ପାଖାପାଖି ସୂର୍ଯ୍ୟ ମନ୍ଦିର ପାଖାପାଖି। ତ ଗେଟ୍ ବି ପଡ଼ିଛି। ତ ଚାଲନ୍ତୁ ଯିବା, ତ ଭିତରକୁ ଯିବା, ଦେଖିବା ସୂର୍ଯ୍ୟ ମନ୍ଦିର। ଚାଲନ୍ତୁ। ବିଲେଇଟି ପାସ୍ କଲାଣି। ଜୟ ଜଗନ୍ନାଥ। ବିଲେଇ ମହାପ୍ରଭୁ କାହିଁ ପାସ୍ କରୁଛନ୍ତି? ଆମରି ଆଗରେ ପାସ୍ ହେବାର ଥିଲା। ଏ ପ୍ରଭୁ। ହଉ ହଉ, ଚାଲ। ଭାଇମାନେ, ଏଠି କ'ଣ ଗେଟ୍ ପଡ଼ିଯାଇଛି, ତ ଗାଡ଼ି ଏଇ ବାହାରେ ହିଁ ରଖିକି ଯିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଗାଡ଼ି ରଖିବା, ତାପରେ ଯିବା। ତ ଏବେ ଆମେ ଗେଟ୍ରେ ଏଣ୍ଟ୍ରି କରିଗଲୁ। ଫ୍ରଣ୍ଟରେ ଦେଖନ୍ତୁ ସୂର୍ଯ୍ୟ ମନ୍ଦିର କୋଣାର୍କ। ତ କେତେ ସୁନ୍ଦର ଦେଖାଯାଉଛି। ଚୂଳ ନାହିଁ କିନ୍ତୁ ଏତେ ସୁନ୍ଦର। ଆଜି ଆମକୁ ଟିକେଟ୍ ବି କରିବାକୁ ପଡ଼ିଲାନି ଆଜି ଭିତରକୁ। ମାନେ ଏତେ ଦିନ ପରେ, ମୋତେ 26 ବର୍ଷ ହେଲାଣି, 26 ବର୍ଷ ପରେ ମୁଁ ବିନା ଟିକେଟ୍ରେ ଭିତରକୁ ଯାଉଛି। ମୁଁ କେବେ ଯାଇନଥିଲି ବିନା ଟିକେଟ୍ରେ ଭିତରକୁ। ସତ କଥା, ମାଇଣ୍ଡ ବ୍ଲୋଇଂ। ଭାଇ ଭଉଣୀମାନେ, କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆମ ଓଡ଼ିଶାଟା ହିଁ ସେଇଆ। ତ ଦେଖନ୍ତୁ ସୂର୍ଯ୍ୟ ମନ୍ଦିର, ସତ କଥା ଉପରେ ଚୂଳ ନାହିଁ କିନ୍ତୁ ଏତେ ସୁନ୍ଦର ଲାଗୁଛି, ମାନେ ତାର ମାନେ କଳାକୃତି ଏତେ ସୁନ୍ଦର ନା ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଦେଖନ୍ତୁ ପାଖରୁ ବି କେତେ ମସ୍ତ ଲାଗୁଛି। ଦେଖନ୍ତୁ, ମାନେ ରଥ ସଦୃଶ ଦେଖାଯାଉଛି। ରଥ ସଦୃଶ କଣ, ରଥ ତ ପୁରା ଛକ ଲାଗିଛି, ପୁରା ରଥ। ତ ଆମେ ଏବେ ଫେରି ଆସିଲୁ। କୋଣାର୍କ ଦେଖିଲୁ, ସୂର୍ଯ୍ୟ ମନ୍ଦିର ଦେଖିଲୁ। ଆପଣ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁ ହିନ୍ଦୀ ଏଠି କହୁଛନ୍ତି, ବାବାରେ ଗଳି ପଡ଼େଙ୍ଗେ ବାବା, ହିନ୍ଦୀରେ ବାବା ପୁରା ରାଷ୍ଟ୍ରୀୟ ଭାଷା ହିନ୍ଦୀ କହୁଛନ୍ତି, ପୁରା ହିନ୍ଦୀର ପୁରା ମା ଭଉଣୀ କରିଦେଉଛନ୍ତି, କିଛି ରଖୁନାହାନ୍ତି। ଠିକ୍ ଅଛି, ଯାହା ବି ହେଲା ଆମ ଓଡ଼ିଆ ହିନ୍ଦୀ ଟିକେ ମାନେ ହିନ୍ଦୀ ସହିତ ଅପରିଚିତ ଟିକେ, କାରଣ ଆମେ ସିନା ହିନ୍ଦୀ ଜାଣିଛୁ, ସମସ୍ତେ ଜାଣିଥିବା କ'ଣ ଜରୁରୀ। ତ ତାପରେ ବି ଏମାନଙ୍କ ବୟସ ଆସିକି 60-70 ହେଲାଣି, ତ ସେମାନେ ହିନ୍ଦୀ ଭଲସେ କହିପାରୁନାହାନ୍ତି। ଠିକ୍ ଅଛି, ଆସନ୍ତୁ ଆଉ ବୁଲି ଯାଆନ୍ତୁ, ବହୁତ ମନୋରଞ୍ଜନ କରିବେ। ତ ସନ୍ଧ୍ୟା ବି ହେଇଗଲା, ରାତି ବି ହେଇଗଲା, ରାତି ପ୍ରାୟ 7ଟା ହେଇଗଲାଣି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତ ମୋ ଆଖି ବି ସେମିତି ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ରାତିରେ ଗାଡ଼ି ଚଲେଇ ପାରେନି। ତ ଆମର ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ ନୂଆ ସ୍କ୍ରିପ୍ଟରେ। ଠିକ୍ ଅଛି, ଚାଲନ୍ତୁ, ତ ବିଦାୟ ଦେଉଛି। ଜୟ ଜଗନ୍ନାଥ।